କ୍ୟାମ୍ପସ ଦଖଲ ପାଇଁ ବଳ କଷାକଷି। ସରକାର ପାଳିବେ ସମ୍ବିଧାନ ହତ୍ୟା ଦିବସ। କ୍ୟାମ୍ପସ ଦଖଲ ପାଇଁ ଆସନ୍ତାକାଲି ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବଳ କଷାକଷି ହେବେ ଶାସକ ଓ ବିରୋଧୀ। ଜୁନ୍ 25ରେ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ସରକାରଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା ସହ ବିତର୍କ, କର୍ମଶାଳା ଓ ବକ୍ତୃତା ଆୟୋଜନ ହେବ। ଅନଲାଇନ୍ ଅଫଲାଇନ୍ରେ ପ୍ୟାନେଲ ଆଲୋଚନା ହେବ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଦର୍ଶନୀ, ସେମିନାର କରାଯିବ। ସବୁ କାର୍ଯ୍ୟକ୍ରମର ରେକର୍ଡିଂ ହୋଇ 28 ଜୁନ୍ 2025 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗରେ ଦାଖଲ କରିବାକୁ କୁହାଯାଇଛି। ରେଳ ଅଡିଟୋରିୟମରେ ବି ରାଜ୍ୟସ୍ତରୀୟ ଉତ୍ସବ ପାଳନ ହେବ।
ଯେଉଁମାନେ ସେ ସମୟରେ ଗିରଫ ହୋଇଥିଲେ, ତାହାଙ୍କୁ ସରକାର ଏବେ ପେନସନ ପ୍ରଦାନ କରୁଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଉଛି। ଆହୁରି ମଧ୍ୟ 52 ଜଣଙ୍କର ନାମ ସେଥିରେ ସାମିଲ କରାଯାଇଛି। ଏ ସମ୍ବିଧାନକୁ ଯେଉଁ ହତ୍ୟା କରାହେଇଥିଲା, ସେଥିପାଇଁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା, ସମ୍ବିଧାନର ସାର୍ବଭୌମତ୍ୱକୁ ଉତ୍ତର ପିଢ଼ି କେଉଁଭଳି ଭାବରେ ରକ୍ଷା କରିପାରିବ।
କାଉଣ୍ଟର ପାଇଁ ବିରୋଧୀଙ୍କ ସଜବାଜ। ବିଜେଡିର ଧର୍ମଘଟ, କଂଗ୍ରେସର ଘେରାଉ। ସରକାରଙ୍କ ସମ୍ବିଧାନ ହତ୍ୟା ଦିବସକୁ କାଉଣ୍ଟର କରିବାକୁ ବି ପ୍ରସ୍ତୁତ ହେଉଛନ୍ତି ବିଜେଡି ଓ କଂଗ୍ରେସ। କାଲି ରାଜ୍ୟରେ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଛାତ୍ର ଧର୍ମଘଟ। ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ୁଥିବା ଅଭିଯୋଗରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ସେହିପରି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ କଂଗ୍ରେସ ବି ସଜବାଜ ହେଉଛି।
ଆଜି ସର୍ବଭାରତୀୟ ସ୍ତରରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଓଡ଼ିଶା ନିନ୍ଦିତ ହେଇଛି, ଯାହାକୁ ଆମେ ଦୃଷ୍ଟିରେ ରଖି ଆସନ୍ତାକାଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଇଛୁ। ପିକେଟିଂ କରିବୁ, ଆମେମାନେ କଳା ବ୍ୟାଚ୍ ପରିଧାନ କରିବୁ, କ୍ଲାସ୍ ବର୍ଜନ କରିବୁ।
କେବେ ସମ୍ବିଧାନ ଗଣତନ୍ତ୍ରକୁ ମାନୁନାହାନ୍ତି, ଯେଉଁ ସରକାର ସମୟରେ ଗଣତନ୍ତ୍ର ହିଁ ନାହିଁ, ସେ ସରକାର କେଉଁଭଳି ଭାବରେ ସମ୍ବିଧାନ ହତ୍ୟାକାରୀ ଦିବସ ପାଳନ କରିବ? ଏହା ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ଯୁବ କଂଗ୍ରେସ ଆସନ୍ତାକାଲି ଓଡ଼ିଶାର ଚାରିଟା ଇସ୍ୟୁକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି ଏବଂ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରୁଛି ଆସନ୍ତାକାଲି।
ରାଜ୍ୟରେ 2017ରୁ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ଆଉ କ୍ୟାମ୍ପସ ଦଖଲ ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୂଳଦୁଆ ପଡ଼ିବ। ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସଂକେତ ଦେବା ପରେ କ୍ୟାମ୍ପସ ଚଳଚଞ୍ଚଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।